ବନ୍ତ ତହସିଲ ସେଣ୍ଡତୀରା ପଞ୍ଚାୟତ ଅନ୍ତର୍ଗତ ଖଳାଗଡିଆ ଗ୍ରାମରେ ଜବରଦଖଲରେ ଥିବା ଗୋଚର ଜମିକୁ ଉପଜିଲ୍ଲାପାଳ ଭଦ୍ରକଙ୍କ ନିର୍ଦ୍ଦେଶକ୍ରମେ ବନ୍ତ ତହସିଲ ପକ୍ଷରୁ ଉଚ୍ଛେଦ କରାଯାଇଛି। ଘଟଣାରୁ ପ୍ରକାଶ ଯେ ଖଳାଗଡିଆ ରାଜସ୍ୱ ଗ୍ରାମର ଖାତା ନମ୍ବର 103, ପ୍ଲଟ ନମ୍ବର 260 ଅନ୍ତର୍ଗତ ଗୋଚର ଜମିକୁ ସେହି ଗ୍ରାମର ମାଧବାନନ୍ଦ ଜେନା 2017 ମସିହାରେ ଜବରଦଖଲକୁ ନେଇ ଏକ ଗୃହ ନିର୍ମାଣ କରିଥିଲେ। ଫଳରେ ଜବରଦଖଲରେ ଥିବା ଗୋଚର ଜମିକୁ ଉଚ୍ଛେଦ କରିବା ନିମନ୍ତେ ଗ୍ରାମବାସୀମାନେ ବନ୍ତ ତହସିଲରେ ଆବେଦନ କରିଥିଲେ। ଅଭିଯୋଗ ପାଇ ତହସିଲ ପକ୍ଷରୁ ଘଟଣାସ୍ଥଳରେ ତଦନ୍ତ କରାଯାଇ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା। ଏହି ଅବସରରେ ଜବରଦଖଲକାରୀ ତହସିଲ ପକ୍ଷରୁ ଆରମ୍ଭ ହୋଇଥିବା ଉଚ୍ଛେଦ ପ୍ରକ୍ରିୟା ବିରୁଦ୍ଧରେ ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ଆବେଦନ କରିଥିଲେ। ଉକ୍ତ ଆବେଦନକୁ ବିଚାରକୁ ନେଇ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଡବ୍ଲ୍ୟୁପିସି ନମ୍ବର 23193/17 ମୂଳେ ବିଚାର କରି 19/4/2023ରେ ଉପଜିଲ୍ଲାପାଳ ଭଦ୍ରକଙ୍କୁ ବିଚାର ନିମନ୍ତେ ନିର୍ଦ୍ଦେଶ ଦେଇଥିଲେ। ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ଅନୁଯାୟୀ ଉପଜିଲ୍ଲାପାଳ ଭଦ୍ରକ ଉକ୍ତ ଅଭିଯୋଗର ବିଚାର କରିବା ସହିତ ଗତ 22/6/2023 ତାରିଖରେ ଜବରଦଖଲରେ ଥିବା ଉପରୋକ୍ତ ଗୋଚର ଜମିକୁ ଉଚ୍ଛେଦ କରିବା ନିମନ୍ତେ ବନ୍ତ ତହସିଲକୁ ନିର୍ଦ୍ଦେଶ ଦେଇଥିଲେ। ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବନ୍ତ ତହସିଲ ପକ୍ଷରୁ ଉପରୋକ୍ତ ଜମିରୁ ଜବରଦଖଲ ଉଚ୍ଛେଦ କରିବା ନିମନ୍ତେ ଜବରଦଖଲକାରୀଙ୍କୁ ନୋଟିସ୍ ମାଧ୍ୟମରେ ଜଣାଇ ଦିଆଯାଇଥିଲା। ସେହି ଅନୁଯାୟୀ ମାଜିଷ୍ଟ୍ରେଟ୍ ଭାବରେ ବନ୍ତ ତହସିଲଦାର ଅଙ୍କିତା ବାରିକଙ୍କ ଉପସ୍ଥିତିରେ ଜବରଦଖଲରେ ଥିବା ଗୋଚର ଜମିକୁ ଉଚ୍ଛେଦ କରାଯାଇଥିଲା। ଅତିରିକ୍ତ ତହସିଲଦାର ବନ୍ତ ବିନୀତା ରାଣୀ କିସ୍କୁ, ଆର୍ଆଇ ଗୁରୁବାରୀ ସିଂ, ଏଆର୍ଆଇ ପ୍ରତିମା ଦାସ, ବନ୍ତ ଥାନା ଅଧିକାରୀ ଆଦିତ୍ୟ ପ୍ରସାଦ ଜେନା, ଏସ୍ଆଇ ପ୍ରସାଦ କୁମାର ଜେନା, ରଞ୍ଜିତା ବେହେରା, ଏଏସ୍ଆଇ ଦେବିକା ରାଣୀ ରାଉତ ପ୍ରମୁଖ ଉପସ୍ଥିତ ଥିବାବେଳେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ଉପସ୍ଥିତ ରହି ଶୃଙ୍ଖଳା ରକ୍ଷା କରିଥିଲେ। ବନ୍ତରୁ ସୁକାନ୍ତ ଜେନାଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ।
ମୋ ନାଁ ମାଧବାନନ୍ଦ ଜେନା, ଘର ଖଳାଗଡ଼ିଆ। ଏଇଟା ସାର୍ ମୋର 2017ର ଏ ଘର ଆରମ୍ଭ ହୋଇଥିଲା। କିଛି ଅସାମାଜିକ ବ୍ୟକ୍ତି 7 ଏକର ପର୍ଯ୍ୟନ୍ତ ଘରବାଡ଼ି କରିଯିବାରୁ ମୁଁ ଏଇଟା ଗ୍ରହଜିଲ କରିଦେଇଥିଲି। ମୁଁ ବି କହୁଥିଲି ଏଟାକୁ ମୁଁ ନିଜ ହାତରେ କରିଛି, ତହସିଲଦାରଙ୍କୁ ବି କହିଛି, ଯେଉଁଠି ମାନେ ଥାନାରେ ବି କହିଛି, ମୁଁ ଏକୁ ଉଠେଇ ନେବା ସପକ୍ଷରେ ବି ମୁଁ କହିଛି। କିନ୍ତୁ ଅନ୍ୟମାନେ ଯେଉଁଗୁଡ଼ାକ ନିହାତି ଆବଶ୍ୟକତା ରାସ୍ତାକୁ ଛାଡ଼ିଦିଅ, ଏକଥା ବି ମୁଁ କହିଛି। କହିବା ପରେ ଏ 7 ବର୍ଷ କେସ୍ ଚାଲିଲା ଭିତରେ ମୁଁ ଆଉ କେସ୍ ଲଢ଼ିବା ପାଇଁ ସକ୍ଷମ ହେଲି ନାହିଁ। ତେଣୁ ମୁଁ 2020 ବେଳୁ ମୁଁ ଏ ଘରକୁ ଆଉ ଆୟତ୍ତ କରିପାରିଲିନି, ଛାଡ଼ି ଛୁଡ଼ା ଦେଇଛି। ଜଣେ ନିରାଶ୍ରୟ ଲୋକ, ସେ ଲାଷ୍ଟକୁ ଯେଉଁ ବନ୍ୟାରେ ଯେଉଁ ଘର ତାର କ୍ଷୟକ୍ଷତି ହେଲା, ଘର ଦ୍ୱାର ନାହିଁ, ସିଏ ଆସି ଏଠି ପାଲ ଫାଲ ମାରିକି 2 ବର୍ଷ ରହିଛି। ରହିଲା ପରେ ଏ ବର୍ଷ ଛେଇଥିଲା। ତାକୁ ଭାଙ୍ଗିବା ପାଇଁ କଲେକ୍ଟର ଏବଂ ଅର୍ଡ଼ର କଲେ, ଆମର ତହସିଲଦାର ନିଜେ ଆସିଥିଲେ ଆଉ ପ୍ରଶାସନ ଅଧିକାରୀ ବି ଆସିଥିଲେ। ଆସିଲା ପରେ ସେ 4 ଦିନ କି 8 ଦିନ ମୋତେ ଟାଇମ୍ ଦିଅନ୍ତୁ, ମୁଁ କେଉଁଠି ମୁଣ୍ଡ ଗେଞ୍ଜିବା ପାଇଁ ଖଣ୍ଡେ ଯୋଗାଡ଼ କରିକି ମୁଁ ଏଠୁ ଛାଡ଼ିଦେବି। କିନ୍ତୁ ତାକୁ ଶୁଣାଗଲା ନାହିଁ। ତାଙ୍କୁ ଯେମିତି ପୋକ ମାଛି ଭଳିଆ ବାହାରକୁ ଫୋପାଡ଼ି ଦେଲା ଭଳିଆ ଫୋପାଡ଼ି ଦେଇକି, ଗୋଟେ 80 ବର୍ଷର ବୁଢ଼ୀ ତଳେ ଗଡ଼ୁଛି, ଦରକାର ପଡ଼ିଥିଲେ ଆଉ 2 ମିନିଟ୍ ଯାଇଥିଲେ ତାପରେ ବି ଗାଡ଼ି ଚଢ଼େଇ ଦେଇଥାନ୍ତେ। ତେଣୁ ଏଇ ଯେଉଁ ଅମାନୁଷିକ କାର୍ଯ୍ୟ ଏମାନେ କରିଗଲେ, ଗଭର୍ଣ୍ଣମେଣ୍ଟ ହଜାର ହଜାର ଇନ୍ଦିରା ଆବାସ ଯୋଗାଉଛି, ହେଲେ ସେମାନଙ୍କୁ ଏ ପର୍ଯ୍ୟନ୍ତ ବି ଇନ୍ଦିରା ଆବାସ କ'ଣ, ସରକାରୀ ଅନୁଦାନ ଗୋଟେ ଟଙ୍କାରେ ବି ସେମାନେ ପାଇନାହାନ୍ତି। ମୋତେ ନୋଟିସ୍ ହେଇନି, ମୁଁ କାହିଁ ମିଛ କଥା କହିବି? ନୋଟିସ୍ ସେମାନେ ଆସିଛନ୍ତି, ସେମାନେ ହେଲେ ମୂର୍ଖ ମୁସୁଣ୍ଡା ଲୋକ, ତାଙ୍କୁ ନୋଟିସ୍ ଦେଇଛନ୍ତି, ସିଏ ରିସିଭ୍ କରିକି ଟିପ ଦେଇକି ନୋଟିସ୍ ରଖିଦେଇଛନ୍ତି। ମୁଁ ବି ଜାଣିନାହିଁ ଇଏ ଜିନିଷ ନୋଟିସ୍ ହେଇଛି ବୋଲି। ନୋଟିସ୍ ହେବା କଥା ଜାଣିଥିଲେ ନହେଲେ ଆଗରୁ ଆମେ କ'ଣ କରିଥାନ୍ତୁ, କି ନହେଲେ ଆମର ଯେଉଁ କ୍ଷୟକ୍ଷତି ହେଲା ଆମେ ସେ ଜିନିଷକୁ ଆୟତ୍ତ କରିଥାନ୍ତୁ।
କିନ୍ତୁ ସେମାନେ ନୋଟିସ୍ ମୋତେ ମାଧବାନନ୍ଦ ଜେନା ନାଁରେ ଘର କ୍ୟାସ୍ ବି ହେଇଛି, କିନ୍ତୁ ଅର୍ଡ଼ର ହେଇଛି, କିନ୍ତୁ ମୋତେ ସେ ନୋଟିସ୍ କରିନାହାନ୍ତି। ଆସିଲେ ଭାଙ୍ଗିଲେ, ମୋତେ ବି ଡକା ହକା ନାହିଁ। ଆଜି ଭାଙ୍ଗିଲା ପରେ ମୋର ଦାବି ଏତିକି ରହୁଛି, ପ୍ରକୃତରେ ଯଦି ପ୍ରଶାସନ ଗରିବ ଲୋକଙ୍କ କଥା ବୁଝୁଥାଏ ତାହେଲେ ଏମାନେ କେମିତି ଥଇଥାନ ହେବେ? ମୋର ତ ଯାହା ଗଲା ଗଲା, ମୋତେ ଯେହେତୁ ନୋଟିସ୍ କରିନାହାନ୍ତି, ମୋର ତ ଯାହା କ୍ଷତି ହେଇଗଲା ହେଇଗଲା। ତେଣୁ ଏମାନେ କେମିତି ଥଇଥାନ ହେବେ ସେଇ ବାବଦର ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ସେମାନଙ୍କୁ ଯଥାଶୀଘ୍ର ଏଇ ଯେଉଁ ଥଣ୍ଡା ମେଘ କାକରରେ କେହି ଦେବେ କି ଘର ରହିବା ପାଇଁ? 7 ଏକର ଜମି, 7 ଏକର 44 19 ଡିସମିଲ, ବର୍ତ୍ତମାନ 7 ଏକର 19 ଡିସମିଲର ମୁଁ ବର୍ତ୍ତମାନ ଖତିଆନ କାଢ଼ିଛି। ଏ ବାବଦରେ ବି ମୁଁ ଲେଖିକି ମାନେ 12/8ରେ ବି ଦେଇଛି, ତହସିଲଦାରଙ୍କୁ ଦେଇଛି, କଲେକ୍ଟରକୁ ଦେଇଛି ଯେ ଉଚ୍ଛେଦ ହେଉ। ପ୍ରକୃତରେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ହେଉଛି ସର୍ବସାଧାରଣ ଅଛି, ଗୋଟେ ନା ମାନେ ନଞ୍ଜୁରୀ ଅଛି, ଏଠି ଅଛି ଯେଉଁ ୟା ଭିତରେ ବି 8 ଜଣ ରହିଛନ୍ତି। ତାପରେ କାହାରିଙ୍କର ନଜର ନାହିଁ ପ୍ରଶାସନର, କେବଳ ମାଧବ ଜେନା ଖାଇଯାଉଛି ଯେ ଗୋଚରର ଘର କରିକି ରହିଛି। ସେ ବି 2 ବର୍ଷ ହେଲା ଛାଡ଼ିଲାଣି, ସେ ଗୋଚରକୁ ନଜର ନାହିଁ। ଆସିଲେ ଭାଙ୍ଗିଲେ, ମୋତେ ବି ପଚରା ଉଚରା ବି ନାହିଁ, ମୁଁ ବାଧ୍ୟ ହେଇକି ଆସିଲି।
Please subscribe our channel Utkal Odia and don't forget to press bell icon.